ଜୟ ଜଗନ୍ନାଥ। ଲକ୍ଷ୍ମୀନାରାୟଣ ଅଗ୍ରୱାଲା, ଭୁବନେଶ୍ୱରରୁ କହୁଥିଲି। ଏଇନା ବମ୍ବେରୁ ଆସିକି ପହଞ୍ଚିଲି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମୁଁ ଗୋଟେ ହିନ୍ଦୀ ସିରିଏଲ୍ କରିବାକୁ ଯାଉଛି।
ନାଇଁ, ଆପଣଙ୍କର ପ୍ରଚାର ପ୍ରସାର, ଆପଣ କ'ଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କୁହନ୍ତୁ।
ମୁଁ ଜଗନ୍ନାଥଙ୍କ ଦର୍ଶନରେ ବହୁତ ମୋର ଆଗକୁ ବହୁତ କାମ ହେଇଛି। ମୁଁ ଦର୍ଶନ ଅନୁଭୂତିରେ ଜଗନ୍ନାଥଙ୍କ ସବୁବେଳେ ମୁଁ ପ୍ରେରଣା ରଖେ। ଜଗନ୍ନାଥଙ୍କ ପ୍ରସାଦ, ବାନା ଆଉ ଅଙ୍ଗବସ୍ତ୍ର ନେଇକି ବମ୍ବେ, ଦିଲ୍ଲୀ, କଲିକତାର ସବୁଆଡ଼େ ଦିଏ। ସମସ୍ତେ ଯାତ୍ରୀମାନେ ଏଇଠି ଆସିକି ଦର୍ଶନ କରିବା ପାଇଁ ଆସନ୍ତି, କାହିଁକିନା ବହୁତ ଲୋକ ଜାଣିପାରନ୍ତିନି। ଆଉ ଏଠି ଅସୁବିଧା ସମ୍ମୁଖୀନ ନ ହେବା ପାଇଁ ମୁଁ ତାଙ୍କ ବ୍ୟବସ୍ଥା କରେଇଦିଏ। ଦର୍ଶନ ଭିତରେ କରେଇ ଆରାମରେ ଠାକୁରଙ୍କର ପରିବାର ସହିତ କାଫି ଲୋକ ଏଇ ମାସକ ଭିତରେ କମ ସେ 100 ଉପର ଲୋକ ଆସିଛନ୍ତି, ବମ୍ବେରୁ, ଦିଲ୍ଲୀରୁ, ଆସାମରୁ, ଗୁଆହାଟୀରୁ, ଏମିତି ସବୁ ଜାଗାରୁ ଆସିଛନ୍ତି।
ନାଇଁ, ମୁଁ ଗୋଟେ ବୁଝିପାରିଲିନି। ସେ ତ ଲୋକ ତ ସବୁଆଡ଼ୁ ଆସୁଛନ୍ତି, ଏ ତ ଜଗତର ନାଥ। ଆପଣ ଜୀବନ କାଳ ଭିତରେ, କାରଣ ଆପଣ ପରିପକ୍ୱ ବୟସରେ ଉପସ୍ଥିତ ହେଲେଣି, ଆଉ ଏତେ ସେବାରେ ମଧ୍ୟ, ଲୋକଙ୍କ ସେବାରେ, ସେମାନଙ୍କ ଦର୍ଶନ କରିବାରେ ଆପଣ ଆନନ୍ଦ ବି ଲାଭ କରୁଛନ୍ତି, ସେମାନେ ବି ଖୁସି ହେଉଛନ୍ତି। ଆପଣ ଜୀବନ କାଳ ଭିତରେ କ'ଣ କେମିତି ଅନୁଭବ କରିଛନ୍ତି?
ମୁଁ ଅନୁଭବ ଏମିତି କରିଛି, ଜଗତନାଥ ଜଗନ୍ନାଥଙ୍କୁ ଯେତେବେଳେ କେଉଁ ବି କଷ୍ଟ ଆଉ ଦୁଃଖ ଆସେ, ମୁଁ ତାଙ୍କ ନାଁ ଧାରଣା କଲେ, ଠାକୁରଙ୍କୁ ଦର୍ଶନ କଲେ, ମୋବାଇଲରେ ହଉ, ଠାକୁରଙ୍କ ଘରେ ପୂଜା କରେ, କେଉଁ ଆଖ
ସାର୍, ଗୋଟିଏ ଉଦାହରଣ। ଆପଣ କହିଲେ ଯେତେବେଳେ କୌଣସି ଦୁଃଖ କଷ୍ଟ ଆସେ, ମହାପ୍ରଭୁ ଉଦ୍ଧାର କରିଛନ୍ତି, ତାଙ୍କୁ ଦେଖେଇକିରି ଦୂର ହେଇଯାଏ। ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ, ଗୋଟେ ଦୁର୍ଘଟଣାରେ, ବହୁତ ବଡ଼ ଦୁର୍ଘଟଣାରେ ପଡ଼ିଥିଲି। ସେ ଦୁର୍ଘଟଣା
କୋଉଠି, ବମ୍ବେରେ ନା ଏଇଠି?
ବମ୍ବେରେ। ମୋ ହାତ ଭାଙ୍ଗି ଯାଇଥିଲା। ମୁଁ ସେଠୁ ମଲମ ପଟି ବାନ୍ଧିକି ଭୁବନେଶ୍ୱର ଆସିକି କର କ୍ଲିନିକ୍ରେ ମୁଁ ତାର ଇଏ ଚେକଅପ୍ କରେଇଥିଲି। ବହୁତ ଭଗବାନଙ୍କ ଦୟାରୁ ବଞ୍ଚିଗଲି।
ସାର୍, ବମ୍ବେରେ ତ ବହୁତ ବଡ଼ ବଡ଼ ଡକ୍ଟର ଅଛନ୍ତି, ପୁଣି ଭୁବନେଶ୍ୱର ଆସିକି କର କ୍ଲିନିକରେ ଦେଖେଇବା, XYZ ଯେଉଁଠି ଘରେ ଦେଖେଇବା?
କାହିଁକି ସକାଳ ସେଠି ମୋର ସକାଳ ମର୍ଣ୍ଣିଂରେ ଫ୍ଲାଇଟ୍ ଟିକେଟ୍ ଥିଲା। ମୁଁ ରାତିରେ, ଏଇ ଘଟଣା ହେଲା 3ଟା ବେଳେ, ମୋର 6ଟା ବେଳେ ଫ୍ଲାଇଟ୍ ଥିଲା। ସେଠି ପାଖରେ ଡକ୍ଟରଖାନା ଦେଖେଇ ପଟି ବନ୍ଧେଇକି ହାତକୁ ଇଏ କରିକି ଏମିତି କରିଦେଲେ କି ଯାଇକି ତୁମେ ଭୁବନେଶ୍ୱରରେ ଆରାମରେ ତୁମେ ଚେକଅପ୍ କରିକି ଭଲ କରିପାରିବ। ଅଟୋଟା ପଲଟି ଖାଇଗଲା। ଯେଉଁ ପଲଟି ଖାଇବାରୁ ତିନିଟା ହାତର ହାଡ଼ ଭାଙ୍ଗିଗଲା। ଏଥିରେ ତିନି ଦୁଇଟା ପ୍ଲେଟ୍ ଲାଗିଛି। ଆଉ ବହୁତ ବଡ଼ କଷ୍ଟରେ ବଞ୍ଚି ଦେଇ ଭଗବାନ ଜଗନ୍ନାଥକୁ ଉଦ୍ଧାର କରିବା ପାଇଁ ମାଗିଲି। ସେ କିନ୍ତୁ ବହୁତ ଭଲରେ ମାସକ ଭିତରେ ଭଲ ଠିକ୍ କରିକି ଚଳପ୍ରଚଳ କଲି।
କେବେର ଘଟଣା ଇଏ?
ଇଏ ହେଉଛି 2005ର ଘଟଣା।
2005ର। ହାତ ଏବେ ସବୁ ଠିକଠାକ ଅଛି?
ଠିକ୍, ହାତ ସବୁ ଠିକ୍ ଅଛି। ଜଗନ୍ନାଥଙ୍କର ରଥଯାତ୍ରା, ପ୍ରତ୍ୟେକ ରଥଯାତ୍ରାରେ ମୁଁ ଆସେ, ସୁନାବେଶରେ ଆସେ ଆଉ ଠାକୁରଙ୍କ ରଥ ଟାଣିବାର ସୁଯୋଗ ମିଳେ ଆଉ ଆପଣଙ୍କର ପ୍ରସାଦ ବି ପାଇବା ପାଇଁ ସୁଯୋଗ ମିଳେ। ଆଉ ବହୁତ ଯାତ୍ରୀମାନଙ୍କୁ ମୁଁ ନେଇକି ଆସେ। ଆମର ଏଠି କ୍ୟାମ୍ପ ବି ଲାଗେ। କ୍ୟାମ୍ପରେ ଆମେ ବହୁତ ପ୍ରସାଦ ସେବନ ଆଉ ପାଣି ଇଏ ସବୁ ସେବା କରିବା ପାଇଁ ଏଇ ମନ୍ଦିର ସାମ୍ନାରେ ଆମେ ଦେଉ। କମ୍ ସେ କମ୍ ହଜାର ହଜାର ଲୋକଙ୍କର ବ୍ୟବସ୍ଥା କରୁ। ରାତିରେ ବି ପ୍ରସାଦ ଖାଇବା ବାଣ୍ଟିବା ବି ବଣ୍ଟାଯାଏ।
ଆଉ ଲୋକଙ୍କ ସେବାରେ ଆମକୁ ଆନନ୍ଦ ମିଳେ।
ସେବା ହେଉଛି ଆନନ୍ଦ, ଆଉ ସେବାର ଯେଉଁ ଧର୍ମ ଆଉ ଯେଉଁ ଖୁସି ଆଉ ଏତେ ଆନନ୍ଦ ମିଳେ, ଯେଉଁଟାକି ଆମେ କେବେ ଭାବିପାରୁନୁ।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ସାର୍ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀଙ୍କୁ ଏହା ଜଣାଇବାକୁ ଚାହୁଁଛୁ, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ ନବଗ୍ରହ ଶାନ୍ତି ମିଳେ। ନବଗ୍ରହର ଗୋଟେ ଆଖି ଦର୍ଶନ କଲେ ଏଟା ସୂର୍ଯ୍ୟ, ଗୋଟେ ଆଖିରେ ଦେଖିଲେ ଚନ୍ଦ୍ର, ମୁହଁ ଦେଖିଲେ ବୁଧ, ମସ୍ତକ ଦେଖିଲେ ଗୁରୁ। ଏମିତି ନବଗ୍ରହର ଆପଣ ଶାନ୍ତି ପାଇବା ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିବା, ଆଉ ତାଠୁ ପୁଣ୍ୟ ଆଉ କିଛି ନାହିଁ।
ବହୁତ ସୁନ୍ଦର ସନ୍ଦେଶ। ନବଗ୍ରହ ଦର୍ଶନ କରିବା ଆଉ ଏକମାତ୍ର ଜଗନ୍ନାଥଙ୍କୁ ଦର୍ଶନ କରିବା ଇକ୍ୱାଲ ବରାବର। ତେବେ ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ଦେଖୁଛି ମୁଁ ସବୁବେଳେ। ଆମର ପୁରୀ ସାଙ୍ଗରେ ବନ୍ଧୁତା ଅଛି। ମୋର ପୁଅ ବି ପୁରୀରେ ବାହା ହେଇଛି। ମୁଁ ଏବେ ସବୁବେଳେ ପ୍ରତ୍ୟେକ ହପ୍ତାହ, ପ୍ରତ୍ୟେକ 10-15 ଦିନ ଥରେ ଆସିକି ଦର୍ଶନ କରିକି ଯାଏ। ଏଇ ଅନୁଭବ ଅଛି କି ମାନେ ଜଗତର ନାଥ ଜଗନ୍ନାଥଙ୍କ ଯେଉଁ ବ୍ରହ୍ମ ଅଛି, ବ୍ରହ୍ମଙ୍କର ଯେଉଁ ତାଙ୍କ ଆଖିରେ ଦେଖିଦେଲେ ଏତେ ଆନନ୍ଦ, ଆଉ ୟାଠୁ ଆନନ୍ଦ କିଛି ମିଳେନି। ଚକାଡୋଳା ସବୁ ଦେଖୁଛି।
ଚକାଡୋଳା ସବୁ ଦେଖୁଛି। ବହୁତ ସୁନ୍ଦର ସନ୍ଦେଶ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।